ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମାନେ ଭିଡ଼ିଓ ବନେଇବି, ଲଙ୍ଗ୍ ଭିଡ଼ିଓ, ସେଥିପାଇଁ ଆଜି ଆସିଛି। ଏଠି ଦେଖନ୍ତୁ, ମୁଁ ଯାଉଛି ଟିକେ ବୁଲିବା ପାଇଁ। ଏମିତି ଆଜି ପୁରା ପାଗ ବି ପୁରା ମସ୍ତ ଅଛି। ଆମେ ଆସିଛୁ ଏଇଠି ମାଛ ଧରାଯାଏ, ସେଇଠି ଦେଖିବା ପାଇଁ କ'ଣ କେମିତି ମାଛ ଆଜି ଧରିଛନ୍ତି ନାହିଁ। ପୋଖରୀ ପାଖରେ ସେଇଠି ଖାଇବା ପିଇବା ଦିଆ ହଉଥିଲା। ଦିଦିଙ୍କର ମୋର ଆସିଛୁ। ଛୁଆ ବି ଏଠି ବୁଲୁଛନ୍ତି। ସେଠି ସବୁ ସ୍ତ୍ରୀ ଲୋକ ମିଶି ଠିଆ ହେଇଛନ୍ତି। ମୁଁ ଏଠି ଭିଡ଼ିଓ ବନ୍ଦ କରିକି ଯାଉଛି, ମୋତେ ଲାଜ ଲାଗିବ ତାଙ୍କ ପାଖରେ।
ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଏଠି ସନ୍ଧ୍ୟା ହେଇଗଲାଣି, ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ଏଠି ମୁଁ ଆଳୁ ଛଡ଼େଇ ନେଉଛି। ଆଜି ଆଳୁ ମଟର ତରକାରୀ କରିବି ଆଉ ପିଠାକୁ ପ୍ରେସରରେ ବନେଇବି। ଏଠି ଦେଖନ୍ତୁ, ମୁଁ ଆଳୁକୁ କାଟି କୁଟାକି ବନେଇ ନେଉଛି, ଆପଣମାନେ ଦେଖନ୍ତୁ। ଗୋଟେ ପ୍ରେସରରେ ମୁଁ ଏଠି କିଛି ମଟର ଆଳୁକୁ ଦେଇଦେଲି ସିଝେଇବା ପାଇଁ। ମଟର ଆଳୁ ସିଝିଗଲା ପରେ ତାପରେ ମୁଁ ତରକାରୀ ବନେଇବି। ଏଠି ମାନେ ପାଣି, ଲୁଣ ଏମିତି ପକାଇ ନେବେ। ଆଉ ମଟର ଆଳୁ ତ ସମସ୍ତେ ଜାଣିଥିବେ କେମିତି କ'ଣ ବନାଉଛନ୍ତି। ଆଜି ମୁଁ ବିନା ପିଆଜ ରସୁଣ ବନାଉଛି, ଖାଲି ଟମାଟୋ, ଅଦା ଆଉ କାଜୁ ଆଉ କିଛି ଗରମ ମସଲାକୁ ଦେଇକିନା ମୁଁ ପେଷ୍ଟ କରିକି ତାକୁ ବନେଇବି ଆଜି ବିନା ପିଆଜ ରସୁଣରେ। ଯେଉଁ ଆଳୁ ମୁଁ ଛଡ଼େଇଥିଲି, ସେ ଆଳୁର କିଛି ଚୋପା ବଳି ଯାଇଥିଲା, ମୁଁ ତାକୁ ଆଜି ବନଉଛି। ସମସ୍ତେ କୁହନ୍ତି ଆଳୁ ଚୋପାରେ ବନେଇଲେ ଭଲ ଲାଗେ, କିନ୍ତୁ କିଛି ବି ଟେଷ୍ଟ ନଥିଲା, ମୋତେ ଜମା ଭଲ ଲାଗିଲାନି। ଖାଲି ବନେଇକି ଖାଇ ବି ପାରିଲିନି, ତାକୁ ପକେଇଦେଲି। ଆଉ ଏଠି ଚାଉଳ ବଟା ରଖିଦେଇଥିଲି, ବିରି ଚାଉଳ ବଟା, ସେଟାରେ କାଜୁ ଟିକେ ଆଉ ବାଦାମ ଆଉ ଗୁଜୁରାତି ଟିକେ ଛେଚିକି ଦେଇଦେଲି। ଘିଅ ଟିକେ ପକେଇକି ଆକୁ ବନେଇଦେବି ଗୋଟେ ପ୍ରେସର ପିଠା। ପ୍ରେସର ପିଠା ସହ ମଟର ଆଳୁ ତରକାରୀ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ବନେଇ ନେଲି। ମସଲା କଷି ହେଇଗଲା ପରେ କସ୍ତୁରୀ ମେଥି ଟିକେ ଦେଇଦେଇଛି। ମସଲା ଦେଖନ୍ତୁ କେମିତି ତେଲ ବାହାରି ହେଲାଣି। କରି ପାଉଡ଼ର ବି ଟିକେ ଦେଇଦେଉଛି। ଦେଇକି ଭଲ ଭାବରେ କଷିକିନା ଆକୁ ଭଲ ମଟର ଆଳୁ ତାପରେ ପକାଇଦେବି, ଆଉ ମଟର ଆଳୁ ମୋର ତରକାରୀ ହେଇଯିବ। ଦେଖନ୍ତୁ, ଏଠି ପିଠା କେତେ ନରମ ହେଇଛି ଆଉ ବଢ଼ିଆ ବି ଲାଗୁଥିଲା ଖାଇବାକୁ ମଟର ଆଳୁ ତରକାରୀ ସହ ପିଠାକୁ। ମଟର ଆଳୁ ବି ଦେଖନ୍ତୁ ପୁରା ବଢ଼ିଆ ବି ଭଲ ବି ଲାଗୁଥିଲା ମଟର ଆଳୁ ତରକାରୀଟା ବିନା ପିଆଜ ରସୁଣରେ। ଏଇଭଳିଆ ନିହାତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ବି ଲାଗିବ, ଭଲ ବି ଲାଗିବ କମ୍ ସମୟରେ। ଏଇଟା ଥିଲା ତା ପରଦିନର ଭିଡ଼ିଓ। ଏଇଟା ମୁଁ ଶନିଓଷା କରିବି ବୋଲି ଯିବା ପାଇଁ ବାହାରୁଥିଲି। ଏଠି ପ୍ରଥମେ ଭଜା ଭୁଜି ଭାଜି ନେଇଥିଲି, ଭାତ, ଭଜା, ଡାଲମା କରିଦେଇକି ରଖିଦେଇକି ଯିବି। ସେ ବାପ ଝିଅ ଆଉ ରହିବ ତା ବାବାଙ୍କ କତିରେ, ବାପ ଝିଅ ରହିବେ, ମୁଁ ଯିବି। ଏଠି ଶୀଘ୍ର ଶୀଘ୍ର ରୋଷେଇ ସେଥିପାଇଁ ମୁଁ ସାରି ଦେଉଛି, ସାରି ଦେଇକି ଯିବି ଶନି ଓଷା କରିବା ପାଇଁ।
ଦେଖେଇବି। ଏଠି ସିଏ କିନ୍ତୁ ପଖାଳ ଖାଇଦେଲେଣି ସକାଳୁ। ଝିଅ ଏଠି ଝିଅ ବି ଖାଉଛି, ଲେମ୍ବୁ ଖାଉଛି। ସେ ପଖାଳ ଖାଇକି ଗଲେଣି, ଏବେ ଯିବେ ମାର୍କେଟ। ମାର୍କେଟରୁ ଆଣି ସାରିଲା ପରେ ଆମେ ଯିବୁ ଶନି ଓଷା କରିବା ପାଇଁ।
ଏଠି ଆସିକି ଶନି ଓଷା ପାଖରେ ମୁଁ ପହଞ୍ଚିଗଲି। ଏଠି ଦେଖନ୍ତୁ କେତେ ଲୋକ ଶନି ଓଷା ପାଖରେ, ବହୁତ ଲୋକ ହୁଅନ୍ତି ଏଠି। ଆଉ ଏଠି ଭଲ ମନ୍ଦିରଟେ ବି ଅଛି ଏଠି ପୂଜା କରିବା ପାଇଁ। ଏଠି ଏମିତି ଲୋକ ହୁଅନ୍ତି, ଯଜ୍ଞ ବି ହୁଏ ଶନି ଠାକୁରଙ୍କ ପାଖରେ। ଆଉ ଏମିତି ପୂଜା କଲାବେଳେ ଯେଉଁ ବର୍ଷା ଆଇଲା, ପୁରା ବହୁତ ଜୋର ବର୍ଷା ଆସିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।